ସେ ଶିବା ହଉ, ସେ ବବଲୁ ହଉ, ସେ ସଚିନ ବି ହଉ, ଯିଏ ବି ହଉ, ଯାହାର ଏଥିରେ ସମସ୍ତଙ୍କୁ ବି ମୁଁ କହିଦେଇଛି, ଯାହାର ବି ଏଥିରେ ଲିଙ୍କ ଆସିବ, କାହାକୁ ଏଥିରେ ଛଡାଯିବ ନାହିଁ। ଏବଂ ସେଇ ଯୋଉ ମିଲିଟାରୀ ଲୋକ ଜାଣିଛି ଛାତିର କୋଉ ଜାଗାକୁ ମାରିଲେ ହାର୍ଟଟା ପଙ୍କଚର ହବ ଏବଂ ସେ ଇମିଡିଏଟଲି ଡେଥ୍ ହେଇପାରିବ, ସେ ସେଇ ଅନୁସାରେ ମାଡ଼ ଗୁଡ଼ାକ ମାରିଛି। ଆଉ ବଡିର ଡିଫରେଣ୍ଟ ପାର୍ଟରେ ଯୋଉ କଦର୍ଯ୍ୟ ଭାବରେ ମାରିଛି ସେ ମିଲିଟାରୀ ଲୋକ, ସେ ମାନେ ସେମାନେ ଜଗୁଆଳି ହେଇକିରି କ୍ଷେତକ ଆମର, ସେମାନେ କ'ଣ ମାନେ କୋଉ ଟାଇପର ମିଲିଟାରୀର ତାଙ୍କୁ ଟ୍ରେନିଂ ଦିଆଯାଇଛି, ସେଇଟା ତାଙ୍କ ଅଥରିଟିକୁ ପଚାରିଲେ ଜଣାପଡ଼ିବ। ଆଉ ଏଥିରେ ସେ ମିଲିଟାରୀ ଲୋକ ହିଁ wholly and solely responsible to do this crime. ଯେଉଁଦିନ ସେ ଆରେଷ୍ଟ ହେଇଛି ଆଉ ସେ ଖବର ପାଇଲା ପରେ ମିଲିଟାରୀର ତାଙ୍କର ଅଫିସର ମାନେ ଆସି ଡକୁମେଣ୍ଟ ସବୁ କଲେକ୍ସନ କରି ନେଇଯାଇଛନ୍ତି। ତାଙ୍କର ମିଲିଟାରୀ ଲ ବି ଅଛି, ସେଥିରେ ବି ସେ ପ୍ରୋସିକ୍ୟୁଟ ବି ହେଇପାରିବ। ଏବଂ ଦେଖନ୍ତୁ, ଗୋଟେ ଯବାନ ଗୋଟେ ଦେଶର ରକ୍ଷକ ହେଇକିରି ଭକ୍ଷକ ସାଜିବା, ଏଇଟା କେତେ ଦୁର୍ଭାଗ୍ୟଜନକ ଆଜ୍ଞା।
ୟୁଟ୍ୟୁବର ରାହୁଲଙ୍କ ହତ୍ୟା ଦିନକୁ ଦିନ ସନ୍ଦେହ ବଢ଼ାଇବାରେ ଲାଗୁଛି। ପରିବାର ପକ୍ଷରୁ ସାଂଘାତିକ ଅଭିଯୋଗ ଆସୁଛି ଯେ ରାହୁଲଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି। ଯଦି ଆମେ ଦେଖିବା, ଯେଉଁ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେଥିରୁ ଜଣେ ଯବାନ ମଧ୍ୟ ରହିଛନ୍ତି ଆଉ ମୁଖ୍ୟ ଅଭିଯୁକ୍ତ ଭାବରେ ମଧ୍ୟ ତାଙ୍କୁ କୁହାଯାଉଛି। ତେବେ ଏଇ ଘଟଣାରେ କ'ଣ ରହିବ ଆଇନଗତ ଦିଗ? ଯେହେତୁ ଜଣେ ଯବାନ ମଧ୍ୟ ଏଥିରେ ଇନକ୍ଲୁଡ ଅଛନ୍ତି, ତାଙ୍କୁ ନେଇକି ଆଗାମୀ ସମୟରେ କ'ଣ ଦଣ୍ଡବିଧାନ ରହିପାରେ ଆଉ କେମିତି ଇନଭେଷ୍ଟିଗେସନ ପ୍ରୋସେସ ରହିପାରିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ରାହୁଲଙ୍କ ଫ୍ୟାମିଲି ଆଡଭୋକେଟ ରହିଛନ୍ତି ନିହାର ରଞ୍ଜନ ଓଝା ସାର୍। ସାର୍ ନମସ୍କାର, ଆପଣଙ୍କୁ ଆମ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ କାଲି ମଞ୍ଚେଶ୍ୱର ଥାନା ଯାଇଥିଲେ ଆଉ ଏବଂ ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କ'ଣ ଆଲୋଚନା ରହିଥିଲା ଆଉ କ'ଣ ରହିଛି ଏ ଘଟଣାର ଅପଡେଟ୍?
ଆମେ ଲାଟେଷ୍ଟ ଅପଡେଟ୍ ଏତିକି ପଚାରିବା ପାଇଁ ଯାଇଥିଲୁ ଯେ ହେଉଛି ଏ ଯୋଉ କୋର୍ସ ଅଫ୍ ଇନଭେଷ୍ଟିଗେସନ ଉପରେ ଆମେ ପଚାରିବା ପାଇଁ ଯାଇଥିଲୁ। ଏବଂ ଆଇଆଇସି ଏବେ ଯିଏ ଅଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି, he is very cooperative. ଆଉ ତାଙ୍କର ଏଥିରେ କିଛି ଆମେ ତାଙ୍କ ଏଗେନଷ୍ଟରେ ବି, ଆମେ କାହା ଏଗେନଷ୍ଟରେ ବି ପଦେ କିଛି କହିବା ପାଇଁ ଚାହୁଁନୁ, କାହିଁକି ନା investigation is on under progress। ତେଣୁ କାହା ବିରୁଦ୍ଧରେ କହିବାଟା ଠିକ୍ ନାହିଁ। ତେଣୁ ଇନଭେଷ୍ଟିଗେସନ ଯେହେତୁ ପ୍ରୋସେସରେ ଭଲରେ ସେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଏବେ ଯିଏ ପ୍ରେଜେଣ୍ଟ ଆଇଆଇସି ଅଛନ୍ତି, he has got very good knowledge about the murder cases and other cases also ଆଜ୍ଞା।
ସାର୍, ଯଦି ଦେଖିବା, ପରିବାରର ଅଭିଯୋଗ ରହୁଛି ଯେ ଯୋଉ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, ତାଙ୍କ ପରଦା ପଛରେ ମଧ୍ୟ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ରହୁଛି। ତେବେ ତାକୁ ନେଇକି କିଛି ନୂଆ ଏଫଆଇଆର ଫାଇଲ କରାଯାଇଛି ନା ସେଇ ଏଫଆଇଆର ଉପରେ ହିଁ?
ଆଜ୍ଞା, ଆପଣ ଯୋଉଟା କହୁଛନ୍ତି, ଏଇ ଯୋଉ ମଞ୍ଚେଶ୍ୱର, ଏଇଟା ତ ମଞ୍ଚେଶ୍ୱର PS case number 144 dated 1/3/2026ରେ ଆମର ଏଫଆଇଆରଟା ହେଇଛି। ତା ପୂର୍ବରୁ ଆଉ ଗୋଟେ କାଉଣ୍ଟର ଏଫଆଇଆର ହେଇଥିଲା 11/9/2025। ତାର ମଞ୍ଚେଶ୍ୱର PS case number 560 ଆଉ ବାଇ 25ରେ ଏଫଆଇଆର ହେଇଥିଲା। ସେଇଟା କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। କିନ୍ତୁ ତାପରେ both party amicably settle in between both of them. ଆଉ ତାପରେ ସେଇ ଯୋଉ ଘଟଣାଟା ହେଇଥିଲା ବୋଲି ସମସ୍ତଙ୍କର ସନ୍ଦେହ ବି ରହୁଛି, ନ୍ୟାଚୁରାଲି ରହିବା କଥା ବି। ଆଉ ତାକୁ ବି, ରାହୁଲକୁ ବି ଧମକ ବି ଆସିଥିଲା ଆ ଉପରେ ଯେ ହେଉଛି ତୁ ଏଫଆଇଆର ଦେଇଥିଲୁ ଆମ ନାଁରେ, ଆଉ ତତେ ଆମେ ଦେଖିଦେବୁ। କାହିଁକି ନା ସେଇଟା ଗୋଟେ ତାଙ୍କର ଅକ୍ସିଜେନ ବିଜନେସ୍ ଗୋଟେ ଅଛି ତାଙ୍କର ଏଠି ଆମର ସେଠି ତାଙ୍କର ଘର ପାଖାପାଖି ସେ ଯୋଉ ପଳାଶୁଣି କେନାଲ ରୋଡ ପିଣ୍ଟୁ ଚିକେନ ସେଣ୍ଟର ପାଖରେ SR and SR Oxygen Industrial Gas Agency ଅଛି। ସେଟା ରାହୁଲ ନିଜେ ଚଲାଉଛି ଏବଂ ସେଇଠି ତାଙ୍କର ତା ସାମ୍ନାରେ, ଦୋକାନ ସାମ୍ନାରେ ଗୋଟେ ଗାଡ଼ି ରଖିଦେଇଥିଲେ, ଯାହାଫଳରେ କି ସେ ବିଜନେସ୍ ତାଙ୍କର ଯୋଉ ଅପଲୋଡ ହେଲା ଅକ୍ସିଜେନ ସିଲିଣ୍ଡର ସବୁ, ତାଙ୍କୁ ସେ କହିଲା ପରେ କହିଲେ, ଦେଖନ୍ତୁ, ମୋର କୁଲାଣ୍ଟଟା ସରିଯାଇଛି, ମୁଁ ମାନେ ମେକାନିକକୁ ଧରିକିରି ଆସୁଛି 2 ଘଣ୍ଟା ଭିତରେ, ମୋତେ ଟିକେ ଟାଇମ୍ ଦିଅନ୍ତୁ। କିନ୍ତୁ ପର ମୁହୂର୍ତ୍ତରେ ସେ 7-8 ଘଣ୍ଟା ସନ୍ଧ୍ୟା କରିଦେଇଥିଲେ ଏବଂ ପର ମୁହୂର୍ତ୍ତରେ ସେ ପହଞ୍ଚିଲା ପରେ ସେଇଠି ଏମାନେ କହିଲେ ଯେ ଦେଖନ୍ତୁ, ଆପଣଙ୍କର ରାହୁଲ କହିଲେ ଯେ ହେଉଛି ଆମର ଜିନିଷ ଅପଲୋଡ଼ କରିବା ପାଇଁ ଅସୁବିଧା ହେଲା। ଆପଣ ଏତେ ସମୟ ଗାଡ଼ି ରଖିବାଟା, ପୁଣି ଦୋକାନ ସାମ୍ନାରେ, ଆପଣ ଚାହିଁଥିଲେ ତ ଆଗକୁ ଟିକେ ଗଡ଼େଇ ପାରିଥାନ୍ତେ ଗାଡ଼ିଟାକୁ, କିନ୍ତୁ ଆପଣ ଜାଣିକିରି ଏଟାକୁ ରଖିଲେ ଗାଡ଼ି, ଆଉ ଯାହାଫଳରେ କି ସେ ତାଙ୍କ ଭିତରେ ବଚସା ହେଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ସେଇଟା ଆମିକେବଲି ସେଟଲମେଣ୍ଟ ହେଇଯାଇଛି। ଏ ବିଷୟରେ ବି ଆମେ ଆଇଆଇସିଙ୍କ ଗୋଚରାର୍ଥରେ ବି ଆମେ ନେଇଛୁ ଏବଂ ଆଇଆଇସି ବି କହିଛନ୍ତି ଯେ ହେଉଛି ଯେହେତୁ ଆଇଆଇସି ଏଥିରେ ଆଇଓ ଅଛନ୍ତି ଆଉ ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି, ସିଏ ବି କହିଲେ ମୁଁ ତା ଉପରେ ବି ସେ ଆଙ୍ଗେଲଟା ବି ମୁଁ ଦେଖୁଛି, ଏଥିରେ କେହି ବ୍ୟସ୍ତ ହେବା ଦରକାର ନାହିଁ। କୌଣସି ଆଙ୍ଗେଲରୁ ବି ମୁଁ କାହାକୁ ବି ଏ କେସ୍ରେ ବରଦାସ୍ତ କରିବି ନାହିଁ। ଆଉ ଯିଏ ବି ଏଥିରେ ଯାହାର ଲିଙ୍କ ଆସିବ, ସେଥିରେ ମୁଁ କାହାର ବି ପକ୍ଷପାତିତା କରିବି ନାହିଁ। ଆଉ ପୁରା ଯେମିତି ପରଫେକ୍ଟଲି ଇନଭେଷ୍ଟିଗେସନ ହେଇପାରିବ, ତା ଉପରେ ବି ସେ ସବୁ ଆଲୋଚନା ଆମେ କରାଗଲା।
ସାର୍, ଯୋଉ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, କଣ କଣ ଦଫା ଲାଗିଛି?
ସେଥିରେ ଲାଗିଛି 1031 ଆଉ 35। 1031 ହେଉଛି ମର୍ଡର, ଆଉ ସେଥିରେ ପନିଶମେଣ୍ଟ ହେଉଛି ପୁରା କ୍ୟାପିଟାଲ ପନିଶମେଣ୍ଟ ଏଥିରେ। ତା ସହିତ 35, common intention is there, ଆଉ ସେଥିରେ ସେମାନେ ଜଏଣ୍ଟଲି ଏ କାଣ୍ଡଟାକୁ କରିଛନ୍ତି। ଏବଂ ତା ସହିତ ଏଇ ଯୋଉ ସଚିନ, ଶିବା, ବବୁଲ ବି ସମସ୍ତେ ଆମେ ସବୁ ଯାଇଥିଲୁ ଥାନାକୁ। ଥାନାରେ ସମସ୍ତଙ୍କ ସାଥିରେ ବି ଆଇଆଇସି ସବୁ ଆଲୋଚନା କଲେ। ଆଲୋଚନା କଲା ପରେ ଆମେ ସାଟିସ୍ଫାଏଡ୍ ଅଛୁ ତାଙ୍କ ଇନଭେଷ୍ଟିଗେସନ ଉପରେ।
ସାର୍, ଯଦି ଆମେ ଦେଖିବା, ଜଣେ ଯବାନ ମଧ୍ୟ ଏଥିରେ ଅଭିଯୁକ୍ତ ଭାବରେ ରହିଛନ୍ତି। ତ ଯବାନ ଯେହେତୁ ରହିଛନ୍ତି, ତାଙ୍କର ଇନଭେଷ୍ଟିଗେସନ ପ୍ରୋସେସ କିଛି ଅଲଗା ରହିବ କିମ୍ବା ତାଙ୍କୁ ନେଇ ପନିଶମେଣ୍ଟ ଲେଭେଲ କିଛି ଅଲଗା ରହିପାରେ?
ନାଇଁ, ମୁଁ ପଚାରିଥିଲି, ସେଠି ତାଙ୍କର ମିଲିଟାରୀ ଡିପାର୍ଟମେଣ୍ଟରୁ ଯୋଉଦିନ ସେ ଆରେଷ୍ଟ ହେଇଛି, ଆଉ ସେ ଖବର ପାଇଲା ପରେ ମିଲିଟାରୀର ତାଙ୍କର ଅଫିସର ମାନେ ଆସି ଡକୁମେଣ୍ଟ ସବୁ କଲେକ୍ସନ କରି ନେଇଯାଇଛନ୍ତି। ତାଙ୍କର ମିଲିଟାରୀ ଲ ବି ଅଛି, ସେଥିରେ ବି ସେ ପ୍ରୋସିକ୍ୟୁଟ ବି ହେଇପାରିବ। ଏବଂ ଦେଖନ୍ତୁ, ଗୋଟେ ଯବାନ ଗୋଟେ ଦେଶର ରକ୍ଷକ ହେଇକିରି ଭକ୍ଷକ ସାଜିବା, ଏଇଟା କେତେ ଦୁର୍ଭାଗ୍ୟଜନକ ଆଜ୍ଞା। ଆଉ ଯବାନକୁ ଯେଉଁମାନେ ଯବାନ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାରର କୌଶଳ ଶିଖାଯାଇଥାଏ, କାହାକୁ କେମିତି ମାନେ ପ୍ରତିବାଦୀ କି କିପରି ମରାଯିବ ଏବଂ ଫାୟାରିଂ କୋଉ ପଟୁ କଲେ କେମିତି ମାନେ ଶତ୍ରୁକୁ ନିହତ କରାଯାଇପାରିବ, ସେ ବିଷୟରେ ତାଙ୍କୁ ଭଲ ଭାବରେ ସେମାନେ ଟ୍ରେଣ୍ଡ ଅପ୍ ଥାନ୍ତି। କିନ୍ତୁ ଏଇ ଯୋଉ ଯେତେବେଳେ ବି ସେମାନେ ଡ୍ୟୁଟି ଯୋଉ ଛାଡ଼ିକିରି ଆସନ୍ତି, ସେତେବେଳେ ସବୁଯାକ ତାଙ୍କ ପାଖରେ ଯାହା ବି ୱିପନ୍ ଥାଏ, ଇନକ୍ଲୁଡ଼ିଂ ନାଇଫ୍ ଅଲସୋ, ସେ ସବୁଯାକ ହ୍ୟାଣ୍ଡ ଓଭର କରିକିରି ସେ ଡିପାର୍ଟମେଣ୍ଟରେ ଆସନ୍ତି। କିନ୍ତୁ ପର ମୁହୂର୍ତ୍ତରେ ସେଇ ଯୋଉ ଏଇ ଯୋଉ ଘଟଣାଟି ଘଟିଛି ସେଦିନ, ଏ ଯୋଉ ସଚିନ, ରାହୁଲ, ସରି, ରାହୁଲ, ଶିବା ଆଉ ବବୁଲ, ସେମାନେ ସେଠି ତାଙ୍କର ଯେହେତୁ ଘର ପାଖରେ ସେଟା ଜିଜିପି କଲୋନୀର ସ୍କୁଲ ପଡ଼ିଆ ସେଟା, ଯେହେତୁ ସେ ସ୍କୁଲରେ ବି ସେମାନେ ପଢୁଥିଲେ, ରାହୁଲ, ଶିବା, ବବଲୁ ଆଉ ଦି ଜଣ ସାଙ୍ଗ, ସେମାନେ ଯେତେବେଳେ ତାଙ୍କର ଡ୍ୟୁଟି ସାରନ୍ତି, ସେଇଟା ଗୋଟେ ଖୋଲା ପଡ଼ିଆ ଜାଗାଟେ, ଭଲ ପବନ ଟିକେ ବାଜେ, ସେମାନେ ବସିକିରି ତାଙ୍କ ସାଙ୍ଗସାଥିରେ ବସିକି ଆଲୋଚନା କରନ୍ତି। ସେତିକି ଭଳିଆ ଦେଖିଲା ବେଳକୁ କିଛି ଦୂରରେ ସେଇଟା ଗୋଟେ ଫିଲ୍ଡଟା ହେଉଛି କ୍ରିକେଟ ଫିଲ୍ଡ, ଆଉ 4ଟା 5ଟା ବେଳେ ବି ପିଲାମାନେ ବି ଖେଳନ୍ତି। ଏମାନେ ବି ଯୋଉ ରାହୁଲ, ଶିବା, ବବୁଲ ବି ସେଠି ଯାଇକି କ୍ରିକେଟ ଖେଳନ୍ତି। କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ କାଚ ବୋତଲ ଭାଙ୍ଗିବା ସାଉଣ୍ଡ ହେଲା। ସେଠୁ ଶିବା ବଡ଼ ପାଟିରେ କହିଲା, "ଆରେ ବାବୁ, ଯଦି ବସିଛ ବସିଛ, ପୁଣି କାଚ ବୋତଲ ଗୁଡାକ କାହିଁ ଭାଙ୍ଗୁଛ? ଆମେ ଏଇଠି ସବୁଦିନ ଖେଳୁଛୁ ଆଉ ପିଲାମାନେ ବି ଖେଳୁଛନ୍ତି, ଗୋଡରେ କାଚ ପଶିବ।" ଏତିକି କହିକି ଶିବା ତାଙ୍କ ପାଖକୁ ଗଲା। ଗଲା ପରେ ପର ମୁହୂର୍ତ୍ତରେ ସେ ମିଲିଟାରୀ ଲୋକ ଯିଏ ଧଳା ସାର୍ଟ ପିନ୍ଧିଥିଲା, ଶିବାର ପଛପଟୁ ଆସି, ଅନ୍ଧାର ହେଇଥିଲା, ପଛପଟୁ ଆସି ଗୋଟେ ମୁଥ ମାରିଲା, ଯାହାଫଳରେ କି ଆଉ ଛୁରୀ ବି ମାରିଛି, ଶିବାର ବ୍ୟାଗକୁ ବି ଛୁରୀ ମାରିଛି, ତାର ବି ଇଞ୍ଜୁରି ବି ଅଛି। ଏବଂ ସେ ସେନ୍ସଲେସ୍ ହେଇକି ଯେତେବେଳେ ତଳେ ପଡ଼ିଗଲା, ତଳେ ପଡ଼ିଗଲା ବେଳକୁ ସେତେବେଳେ ରାହୁଲ ସେଠୁ ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ପରେ ଏଇ ଯୋଉ ମିଲିଟାରୀ ଲୋକ ଆଲଙ୍ଗ ଯୋଉ ଅଦର ଟୁ ଆକ୍ୟୁଜ ପର୍ସନ୍ସ, ସେମାନେ ମିଲିଟାରୀ ଲୋକ କଣ କଲା, ଛୁରୀ ବାହାର କରିକି ଷ୍ଟାବିଂ ଡାଇରେକ୍ଟ ରାହୁଲକୁ କରିଛି। ସେଇଟା ଶିବା ବି ନିଜେ ବି ଦେଖିଛି। ଏବଂ ସେଇ ଯୋଉ ମିଲିଟାରୀ ଲୋକ ଜାଣିଛି ଛାତିର କୋଉ ଜାଗାକୁ ମାରିଲେ ହାର୍ଟଟା ପଙ୍କଚର ହବ ଏବଂ ସେ ଇମିଡିଏଟଲି ଡେଥ୍ ହେଇପାରିବ, ସେ ସେଇ ଅନୁସାରେ ମାଡ଼ ଗୁଡ଼ାକ ମାରିଛି। ଆଉ ବଡିର ଡିଫରେଣ୍ଟ ପାର୍ଟରେ ଯୋଉ କଦର୍ଯ୍ୟ ଭାବରେ ମାରିଛି ସେ ମିଲିଟାରୀ ଲୋକ, ସେ ମାନେ ସେମାନେ ଜଗୁଆଳି ହେଇକିରି କ୍ଷେତକ ଆମର ସେମାନେ କଣ ମାନେ କୋଉ ଟାଇପର ମିଲିଟାରୀର ତାଙ୍କୁ ଟ୍ରେନିଂ ଦିଆଯାଇଛି, ସେଇଟା ତାଙ୍କ ଅଥରିଟିକୁ ପଚାରିଲେ ଜଣାପଡ଼ିବ। ଆଉ ଏଥିରେ ସେ ମିଲିଟାରୀ ଲୋକ ହିଁ wholly and solely responsible to do this crime.
Sir, ଏ ଘଟଣାଟି ବଚସାରୁ ହେଇଛି ନା ଜାଣିବୁଝିକି ଇଣ୍ଟେନ୍ସନାଲି ଏ କାର୍ଯ୍ୟଟି କରାଯାଇଛି?
ନାଇଁ, ଯୋଉ ଶିବା କାହିଁ ଯାଇକି ଅପୋଜ କଲା, ସେଇ ଯୋଉ ମିଲିଟାରୀ ଲୋକ କହିଲା, "ତୁ କିଏ ବେ?" ହଁ, କହିଲା, "ଆରେ ବାବୁ, ଆମେ ତ ଭଲରେ କଥା ହଉଛୁ, ତମେ ତ ଭଲରେ କଥା ହବ, ଆମେ ତୁ କିଏ ବେ ଫିଏ ବେ ଆମକୁ କାହିଁ କହୁଛୁ ନା?" ଏତିକି ସମୟ ଭିତରେ ସିଏ ମାନେ ସେ ଯୋଉ ମିଲିଟାରୀ ଲୋକ ସେ କଣ କଲା, ଗୋଟେ ଧଡ଼ାସ କିନା ଗୋଟେ ମୁଥ ମାରିବା ଫଳରେ ଶିବା ପଡ଼ିଗଲା। ପଡ଼ିଗଲା ପରେ ଯୋଉ ଛୁରୀ ବାହାର କରିକି, ଶିବା ବି ଦେଖିଛି, ଛୁରୀ ବାହାର କରିକି ରାହୁଲ ଯେତେବେଳେ ବଞ୍ଚିବା ପାଇଁ ଆସିଛି, ଶିବା ଶିବା କହିକିରି କହିଲା ବେଳୁ ଶିବାର ଅନସଡନ ସେଇଠି ମାନେ ସେନ୍ସ ଥିଲା। ମାନେ ଯେତେବେଳେ ଛୁରୀ ମାରିବାଟା ଶିବା ହିଁ ଦେଖିଛି ବି, ଛୁରୀ ଯୋଉ ଛାତିକି ତାର ମାରିଛି, ଶିବା ଭାବିଲା ବୋଧେ ଛାତିକି ମୁଥ ଫୁଥ ମାରିଲା ବୋଧେ। ତାପରେ ଶିବାକୁ ବି କହିଲା, ମୋ ଛାତିକି ମୁଥ ମାରିଦେଲା। ଆଉ ଏତିକି ଭିତରେ ଯୋଉ ବବୁଲ ବି ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ସେଠି ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ଦେଖିଲା ବେଳକୁ ସେମାନେ କଣ କଲେ ନା, ୟାର ରାହୁଲର ବଡିର ଡିଫରେଣ୍ଟ ପାର୍ଟକୁ ଏବଂ ଛାତିର ଯୋଉଠି ପଙ୍କଚର ହବ ହାର୍ଟଟା, ସେଇ ଜାଗାକୁ ଜାଣିକିରି ମାରିଛି। ମାରିବା ଫଳରେ ରାହୁଲ ସେଠି ତଳେ ଗଳି ପଡିଛି। ଗଳି ପଡ଼ିଲା ପରେ ତାପରେ ଦେଖିଲା ବେଳକୁ ତାର ବଡିରେ ପାର୍ଟରେ ସବୁ ଇଞ୍ଜୁରି ଅଛି। ସେମାନେ ଚେଷ୍ଟା କଲେ ଖସି ପଳେଇ ଯିବା ପାଇଁ ସେଠୁ। ସେଇଠୁ ଗାଡି ନମ୍ବର ଗୁଡାକୁ ବି ସେମାନେ ଟିପି ଦେଇଥିଲେ। ଏଇ ଯୋଉ ଶିବା ଆଉ ବବୁଲୁ ଟିପି ଦେଇଥିଲେ ନମ୍ବର ଗୁଡାକ। ନମ୍ବର ଗୁଡାକ ଟିପି ସାରିଲା ପରେ ସେଠୁ ସେମାନେ ଖୋଜାଖୋଜି ଆରମ୍ଭ କଲେ। ସେ ଖୋଜାଖୋଜି କଲା ପରେ ଦେଖିଲା ବେଳକୁ ସେ ମିଲିଟାରୀ ଲୋକ ସେଇ ପାଖାପାଖି ଜାଗାରେ ଭଡ଼ାରେ ରହୁଛି ଏବଂ ଇମିଡିଏଟଲି ଆଇଆଇସି ବି ସେତେବେଳେ ବି ବହୁତ କୋଅପରେଟ୍ କରିଛନ୍ତି। ଇମିଡିଏଟଲି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆରେଷ୍ଟ କରିକିରି ମାନେ ତାଙ୍କ ଘରୁ ଉଠେଇକିରି ବି ଆଣିଛନ୍ତି। ଆଣିଲା ପରେ ତାଙ୍କୁ ପ୍ରାଇମା ଫାସି ଏଇ କେସ୍ ମେଡ୍ ଆଉଟ୍ ହେଲା ଆଉ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
ସାର୍, ଯଦି ଆମେ ଶିବାଙ୍କ ବୟାନ ଦେଖିବା, ଶିବା କହିଛନ୍ତି ଯେ ମୁଁ ବେହୋସ ହେଇଯାଇଥିଲି ସେ ଘଟଣା ସମୟରେ, ସେ ସେସବୁ ବିଷୟରେ କିଛି ଜାଣିନଥିଲେ।
ନାଇଁ, ଶୁଣନ୍ତୁ, ସେ ମିଡ଼ିଆରେ ମୁଁ ଦେଖିଲି ଯେ ହେଉଛି ଆମର ମିଡ଼ିଆ ଭାଇମାନେ ଭଉଣୀମାନେ କ'ଣ କରୁଛନ୍ତି, କିଛିଟା ଜିନିଷ ଯେଉଁଗୁଡ଼ାକ ବାଇଟ୍ ଗୁଡ଼ିକ ନେଉଛନ୍ତି, ସେଥିରୁ କାଣ୍ଟ ଛାଣ୍ଟ କରୁଛନ୍ତି। କାଣ୍ଟ ଛାଣ୍ଟ କରିକିରି ତାକୁ ସବୁ ମିଶେଉଛନ୍ତି ସେଥିରେ। ମାନେ ଗୋଟେ ଭିଡ଼ିଓ ଗୋଟେ ଜାଗାରେ ରଖିଦେଉଛନ୍ତି, ତାକୁ ପରେ ବଜାଉଛନ୍ତି। ଏଇଟା ଆଜ୍ଞା କରନ୍ତୁନି ଆଜ୍ଞା। ଆମ ମିଡ଼ିଆ ଲ ଏଥିରେ ଜମା ମନା କରୁଛି ଏଇ ଟାଇପ୍ର କାଣ୍ଟ ଛାଣ୍ଟ କରିବା ପାଇଁ। ମୋ ପାଖରେ ମିଡ଼ିଆ ଲ ବି ଅଛି, ଆମେ ବି ମିଡ଼ିଆ ଲ ବି ପଢୁଛୁ। ସେଥିରେ ଏଇ ଯୋଉ କାଣ୍ଟ ଛାଣ୍ଟ କରିବାର କଥା ପାଠରେ ନାହିଁ ଆଜ୍ଞା। ଆଗା ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ସବୁ ଆମେ ଗୋଟେ ପରିବାର ଭଳିଆ, ସେଣୁ ଆଗ ଟିକେ ଷାଠ ଭିତରକୁ ଚାଲନ୍ତୁ, ଏଇ ଯୋଉ ପାଠ ଭିତରକୁ ଚାଲନ୍ତୁ। ଷାଠ ଭିତରେ ଆଜ୍ଞା ବେଶୀ ମାତନ୍ତୁନି ଆଜ୍ଞା। ଏଇ ଯୋଉ ଏମିତି କଲେ ଯାହାଫଳରେ କି ତାଙ୍କ ପରିବାର ଉପରେ ବହୁତ ଭାଙ୍ଗି ପଡ଼ିଛନ୍ତି ସେମାନେ। ଯୋଉ କାଣ୍ଟ ଛାଣ୍ଟ କରିକିରି ଭିଡ଼ିଓକୁ ଅପଲୋଡ କରୁଛନ୍ତି, ସେଇଟା ଆଜ୍ଞା ଠିକ ନୁହେଁ।
ସାର୍, ଯଦି ଆମେ ଦେଖିବା, ତିନି ଜଣ ଅଭିଯୁକ୍ତ ଅଲରେଡ଼ି ଗିରଫ ହେଇସାରିଲେଣି। ଜଣେ ଯବାନ ଯିଏକି ମିଲିଟାରୀରେ ରହିଛନ୍ତି, ସିଏ ଇନ୍ ପବ୍ଲିକ ପ୍ଲେସ୍ରେ ଛୁରୀ ବ୍ୟବହାର କରିବା କେତେ ଗ୍ରହଣୀୟ?
No. ତାଙ୍କୁ କୌଣସି ପବ୍ଲିକ ପ୍ଲେସରେ ଛୁରୀ ଧରି ବୁଲିବା ତାଙ୍କୁ ଏଇଟା ଗ୍ରହଣୀୟ ନୁହେଁ। ପୁସ୍ ଆଣ୍ଡ ପୁଲ୍ ହଁ ହେଲା, ପାଟିତୁଣ୍ଡ ହେଲା, ପୁସ୍ ଆଣ୍ଡ ପୁଲ୍ ହେଇଥାନ୍ତା, ଠେଲାପେଲା ହେଇଥାନ୍ତା, କିନ୍ତୁ ଅନସଡନ ମାନେ ମୁଥ ମାରିବା ଏବଂ କାହାକୁ ପବ୍ଲିକରେ ବି ମୁଥ ମାରିବା କାହାକୁ ବି ଆଲାଉ ନାହିଁ। ଆଉ ସେ ବି ଯୋଉ ଟାଇପର ଏଇ କାଣ୍ଡ, ନାରକୀୟ କାଣ୍ଡ କରିଛି, ଗୋଟେ ପରିବାରର ମାନେ ବାପା ମାଙ୍କର ଗୋଟିଏ ବୋଲି ପୁଅ ଆଜ୍ଞା, ତା ଛଡ଼ା 3 ମାସ ହେଲା ବାହାଘର ହେଇଛି, ମାନେ ସଂସାର ଉଜୁଡ଼ିଗଲା ଆଜ୍ଞା, ମାର କୋଳ ଖାଲି ହେଇଗଲା ଏଥିରେ। ମାନେ କେତେ ଦୁଃଖଦାୟକ ଆଉ କେତେ ମାନେ ଘରର ପରିସ୍ଥିତି ପୁରା ସେମାନେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ଘରେ ଗୋଟିଏ ବୋଲି ପୁଅ, ଯିଏ ଆଶା ଭରସା ଥିଲା। ଆଉ ସେ ବି ଭେରି, ରାହୁଲ ବି ବହୁତ କୋଅପରେଟିଭ, ସାଙ୍ଗମାନଙ୍କ ସାଥିରେ ହଉ ଆଉ ବାହାରେ ବି ଯେଉଁ ସେବାଶ୍ରମରେ ଅକ୍ସିଜେନ ଦରକାର ହେଇଛି କୋଭିଡ ଟାଇମରେ ହଉ, ଆଜିକା ଷ୍ଟେଜରେ ବି ଯାହାର ଯେତେବେଳେ ଅକ୍ସିଜେନ ଦରକାର ହେଇଛି, ଖାଲି ଗୋଟେ ଫୋନରେ ୱିଥ୍ ଫ୍ରିଲି ବି ନେଇକରି ପହଞ୍ଚେଇ ଦିଏ। ଆଉ ଯଦି ଏତେ ବଡ଼ ସେବା କରିକି ଯଦି ଆମର ଗୋଟେ ପିଲାଟେ ଆମର ଘରୁ ପରିବାର ଭିତରୁ, ଆମ ପରିବାର ଭିତରୁ ଗୋଟେ ପିଲାର ଜୀବନ ଚାଲିଗଲା, କେମିତି ପରିବାର ବିତୁଥିବ? ମାନେ ପୁଣି ମର୍ଡର, ପୁଣି ଘର ପାଖରେ ମର୍ଡର, ପୁଣି ତାର ମୋ ସେ ପାଖରେ ବି ସେ ଫଟୋ ବି ଅଛି। ଆଉ ସେ nobody can tolerate that bloody military person. He has having so knowledge about how to murder the public on a public place. This is not a way and he should be punished as per the law. ଆଉ ଆମର ଏଇ ଯୋଉ କେସ୍ ହେଇଛି, ଏ କେସ୍ ଉପରେ ମୁଁ ଯେହେତୁ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋଗ୍ରେସ ଅଛି, ଆଉ 4-5 ଦିନ ପରେ ଯାହା ଭିତର କଥାଟା ଯାହା ଅଛି, ମୁଁ ଏବେ ବେଶୀ ଡିସକ୍ଲୋଜ କରିବା ପାଇଁ ଚାହୁଁନାହିଁ, କାହିଁକି ନା ଇନଭେଷ୍ଟିଗେସନ ହ୍ୟାମ୍ପର ହବ। ଆଉ ବେଶୀ ଡିସକ୍ଲୋଜ କଲେ ମୁଁ ବି ତାଙ୍କର ଘର ପରିବାର ଲୋକଙ୍କ ସାଥିରେ ବି କଥା ହେଇଛି। ଆଉ ବେଶୀ ମାନେ ସେମାନେ ମାନେ ଭାବ ବିହ୍ୱଳ ହେଇ କେତେ କଥା କହି ପକଉଛନ୍ତି, ଯୋଉଟାକି ମାନେ କହୁ କହୁ କେତେବେଳେ ପାଟିରୁ କ'ଣ ବାହାରି ଯାଉଛି, ସେଇଟାକୁ ପବ୍ଲିକରେ ସମସ୍ତେ, ମୁଁ ବି ଦେଖୁଛି। ମୁଁ କାଲି ଆଜ୍ଞା ଠିକ ଯାଇଥିଲି ମଞ୍ଚୁଜ ଥାନା, ଆମର ଚାମ୍ବର ଅଛି। ମୋ ଚାମ୍ବର ହେଉଛି, ମୋ ସିନିୟର ଥିଲେ ଲେଟ୍ ପ୍ରଶାନ୍ତ ରାଉତରାୟ, ସିନିୟର ଆଡଭୋକେଟ। ଆମର ଗୋଟେ ଗ୍ରୁପ ଚାମ୍ବର ଅଛି। ଆମର ସେଇଟା 20 ମାନେ 40 ବର୍ଷର ଚାମ୍ବର। ମୁଁ ସେଇ ଚାମ୍ବରରେ ଆଜି ପର୍ଯ୍ୟନ୍ତ ମୁଁ ସେଇଠୁ ମଣିଷ ହେଇଛି। ମୁଁ କାଲି କହିଲି ଯାଉଛି, ଆମର ଗ୍ରୁପ ଅଫ ଆଡଭୋକେଟ୍ସ ଆମେ ଏଥିରେ ଏବେ କଣ୍ଡକ୍ଟ କରୁଛୁ ଏବଂ ତା ଭିତରେ ସବୁ ଆମର 5 ଇୟର୍ସ ପିଲାମାନେ ବି ଆସୁଛନ୍ତି। ଆମେ ବି ତାଙ୍କୁ ସବୁ ଏଇସବୁ ଦଉଛୁ ଆଉ ଉପରେ ସବୁ ନିଷ୍କର୍ଷ ବାହାର କରିବା ପାଇଁ। ମୁଁ ଏତିକ କହିଦେଲି ଯେ ତାକୁ ସବୁ କି କେତେ କଥା କହୁଛନ୍ତି। ମୁଁ କହିଲି ଦେଖ, ମାନେ କହୁଛନ୍ତି ଯେ ହଉଛି ଇଏ ଓକିଲ ପଇସା ଖାଇବା ପାଇଁ। ଏଗୁଡ଼ା ଆଜ୍ଞା ଠିକ ନାହିଁ ଆଜ୍ଞା। ମୁଁ ଆଜ୍ଞା ଗୋଟେ ଗୋଟେ କେସରେ not a single pie I have taken. Aditya case ହଉ ଏବଂ ଡିଜେ ଆଜେକ୍ସ କେସ୍ ହଉ, ଯୋଉଟା ମୋର ହାର୍ଟକୁ ଆଉ ମୁଁ ନିଜେ ଟଚ୍ କରେ, ମୁଁ ଟଙ୍କାଟିଏ ଫିସ୍ ନିଏନି। ଆଉ ମତେ ମୁଁ ଯୋଉ ସିନିୟର ପାଖରେ ମଣିଷ ହେଇଛି, ମୁଁ ଭଲ ଭାବରେ ମତେ ପାଠ ଶିଖେଇଛନ୍ତି ଆଉ କେମିତି କେସ୍କୁ ଲଢ଼ାଯାଏ। ଆଉ ଏ ଆଶାୟୀମାନଙ୍କୁ, ଯୋଉମାନେ ଏଇ ଯୋଉ ନାରକୀୟ କାଣ୍ଡ କରିଛନ୍ତି, ଘର ସଂସାର ଉଜୁଳେଇଛନ୍ତି, we are ready to prepare. ଆଉ ଯେମିତି ଆଙ୍କୁ ମାନେ କ୍ୟାପିଟାଲ ପନିଶମେଣ୍ଟ ହେଇପାରିବ। ଆଉ ଏଥିରେ ଯୋଉ ପନିଶମେଣ୍ଟ ଅଛି, ଆଜିକାଲି ଯୋଉ ଆଗରୁ ଥିଲା ଇଣ୍ଡିଆନ ପେନାଲ କୋଡ, ସିଏ ନାହିଁ, ଆଉ ସିଏ ନାହିଁ, ଉଠିଗଲାଣି। ଏବେ ବିଏନଏସ୍ ଧାରା ବହୁତ ହାର୍ଡ। ଆଉ ଏଥିରେ ଆଜୀବନ କାରାଦଣ୍ଡ ମାନେ ଆଉ ଭାବନ୍ତୁନି 12 ବର୍ଷ 15 ବର୍ଷ ପରେ ଆଉ ବାହାରିବେ ଦୁନିଆକୁ। ଆଜୀବନ କାରାଦଣ୍ଡ ମାନେ ଡେଡ୍ ବଡି ସେଇ ଜେଲ ଭିତରୁ ବାହାରିବ। ଆଉ ଯୋଉମାନେ ଏ କାଣ୍ଡ କରୁଛନ୍ତି ବା ଆଗକୁ କରିବା ପାଇଁ ଚାହୁଁଛନ୍ତି, ଡେ ଟୁ ଡେ ଲାଇଫରେ ଆମେ ଦେଖୁଛେ ସବୁ ଜାଗାରେ ସକାଳୁ ଉଠିଲା ବେଳକୁ ମାନେ murder, minor girl rape case, what type of ମାନେ ଫ୍ୟାମିଲି ମାନେ କଣ ଏସବୁ ଶିକ୍ଷା ସବୁ ଦଉଛନ୍ତି ପିଲାମାନଙ୍କୁ ଆଜ୍ଞା? ସକାଳୁ ଉଠିଲେ ଆମେ ଦେଖିବା ଆମର ମହାପ୍ରଭୁଙ୍କର ବିନା ଆଦେଶରେ ପତ୍ରଟିଏ ହଲେନି। ମହାପ୍ରଭୁଙ୍କର ରାଜ୍ୟ ଏଇଟା। ଆପଣମାନେ ସବୁ ପାଠ ଜାଗାରେ ପାଠ ଛାଡିକିରି ଷାଠରେ ମାତି ଏସବୁ କୋଉଠି ମର୍ଡର, କୋଉଠି ରେପ୍, ଏସବୁ ଯୋଉ କାଣ୍ଡରେ ମାତୁଛନ୍ତି। ଆଜିକାଲି ଯୋଉ ବିଏନଏସ୍ ହେଇଛି, ସମସ୍ତେ ସେଇ ଅନୁସାରେ ରେଡି ହେଇଯାଅ। ଆଉ କ୍ୟାପିଟାଲ ପନିଶମେଣ୍ଟ ହବ, ଆଜୀବନ କାରାଦଣ୍ଡ ହବ, ଡେଡ୍ ବଡି ସେଇଠୁ ଜେଲ ଭିତରୁ ବାହାରିବ। ସେଇଠୁ ତମେ ଠିକ ଦଣ୍ଡ ପାଇଲେ ଆଜିକାଲି ତ୍ୱରିତ ବେଗରେ ସ୍ପିଡ ଅଫ୍ ଟ୍ରାଏଲ ଭୁବନେଶ୍ୱରରେ କୋର୍ଟରେ ମାନେ ଟ୍ରାଏଲ କୋର୍ଟରେ ବହୁତ ସ୍ପିଡ ଅଫ୍ ଟ୍ରାଏଲ ଚାଲିଛି। କଟକ କୋର୍ଟ ଟ୍ରାଏଲ ଅପେକ୍ଷା ଭୁବନେଶ୍ୱର କୋର୍ଟ ବହୁତ ସ୍ପିଡ ଅଫ୍ ଟ୍ରାଏଲ। ଆମେ ତେଣୁ ସେଇ ଅନୁସାରେ ସଜାଗ ରୁହନ୍ତୁ। ନିଜ ସଂସାର ଭିତରେ, ନିଜ ପରିବାର ଭିତରେ ନିଜର ମଜା ସାଉଁଟନ୍ତୁ, କିନ୍ତୁ ବାହାରେ କାହାକୁ ଇଏ ମରାମରି କରି ଏଇ ଯୋଉ କାଣ୍ଡ ଭିଆଉଛନ୍ତି, ମର୍ଡର କରୁଛନ୍ତି, ଏଇଟା ଆଜ୍ଞା ବହୁତ ଭୋଗିବେ।
ସାର୍, ଶେଷ ପ୍ରଶ୍ନ ରହିବ, ଯୋଉ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, ଆ ପଛରେ ଆଉ କିଏ ମୁଖ୍ୟ ଅଭିଯୁକ୍ତ ଅଛି କି?
ଆଜ୍ଞା, ସେଟା ତ ଫର୍ଦର କୋର୍ସ ଅଫ ଇନଭେଷ୍ଟିଗେସନରେ, ଯେହେତୁ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋଗ୍ରେସ ଅଛି, ଆମେ ବି ସବୁ ଜାଣିଛୁ। ମୁଁ ଡିସକ୍ଲୋଜ କରିବା ପାଇଁ ବେଶୀ କହିଲେ ଭଲ ନାହିଁ। ଆଉ ଆମେ ଇନଭେଷ୍ଟିଗେସନ ଉପରେ ଆଉ ପୁରା 100% ଆମ ସମସ୍ତଙ୍କର ଆଶା ଭରସା ଅଛି। ଏଥିରେ କିଛି ଅସୁବିଧା ନାହିଁ। ନାଇଁ, ସେଟା ଯେହେତୁ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋଗ୍ରେସ ଅଛି, ମୁଁ ଯୋଉଟା କ୍ରିମିନାଲ କନ୍ସପିରେସି କଥା ଆପଣ ଯୋଉଟା ମ୍ୟାଡ଼ାମ କହୁଛନ୍ତି, ମୁଁ ସେଇଟା may be, may not be, ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେଇଟା ଆସ୍ତେ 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 ସେଇଟା ଯେହେତୁ ତାଙ୍କର ମୋବାଇଲଟାକୁ ଟ୍ରାକ୍ କରାଯାଉଛି ଏବଂ ସମସ୍ତେ ଟ୍ରାକିଂରେ ଅଛନ୍ତି। ଯିଏ ବି, ସେ ଶିବା ହଉ, ସେ ବବଲୁ ହଉ, ସେ ସଚିନ ବି ହଉ, ଯିଏ ବି ହଉ, ଯାହାର ଏଥିରେ, ସମସ୍ତଙ୍କୁ ବି ମୁଁ କହିଦେଇଛି, ଯାହାର ବି ଏଥିରେ ଲିଙ୍କ ଆସିବ, କାହାକୁ ଏଥିରେ ଛଡାଯିବ ନାହିଁ। ତ ଯଦି କ୍ରିମିନାଲ କନ୍ସପିରେସି କରିଥିବେ, ସେ ଅନୁସାରେ କ୍ରିମିନାଲ କନ୍ସପିରେସି ଅନୁସାରେ ସେମାନେ they will be arrested and forwarded to the honourable court.
ଯେମିତି ଆମ ସହିତ ନିହାର ସାର୍ ରହିଥିଲେ, ସମସ୍ତ ତଥ୍ୟ ଦେଇଥିଲେ ଆଇନଗତ ଦିଗ ଭାବରେ କେମିତି ଇନଭେଷ୍ଟିଗେସନ କରାଯିବ ଓ ଯୋଉ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି ଆଉ ଆଗାମୀ ସମୟରେ କେଉଁପରି ଭାବରେ ଏହାକୁ ଇନଭେଷ୍ଟିଗେସନ କରାଗଲେ ଗୋଟେ ପ୍ରକୃତ ନ୍ୟାୟ ପାଇପାରିବ ରାହୁଲ, ତା ବିଷୟରେ ମଧ୍ୟ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।